କୋରାପୁଟର ଆଦିବାସୀ ପାଳନ କଲେ ଡଙ୍ଗର ପର୍ବ। ଡଙ୍ଗର ଓ ମାଟି ମାର ସୁରକ୍ଷା ପାଇଁ ନେଲେ ଶପଥ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଥାନା ଆଳିଗାଁ ନିକଟସ୍ଥ ପାକୁଳି ମା ପାହାଡ଼ଠାରେ ହଜାର ହଜାର ଆଦିବାସୀ ଏକତ୍ର ହୋଇ ଚଇତି ପର୍ବ ଓ ଡଙ୍ଗର ଯାତ୍ରା ପାଳନ କରିଛନ୍ତି। ମାଟି ମାର ସୁରକ୍ଷା ସହ ଡଙ୍ଗରର ସୁରକ୍ଷା, ଡଙ୍ଗର ଦେବତା ମା ମାଉଳି ମାଙ୍କୁ ପୂଜା କରିଛନ୍ତି। ଆଦିବାସୀ ଜଳ, ଜମି, ଜଙ୍ଗଲ, ପ୍ରକୃତି ଓ ପରିବେଶର ସୁରକ୍ଷା ଓ ଆଦିବାସୀଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ସଂଘର୍ଷ କରୁଥିବା ମାଳି ପର୍ବତ ସୁରକ୍ଷା ସମିତି ଓ କୋରାପୁଟିଆ ଜନ ସୁରକ୍ଷା ମଞ୍ଚ ପକ୍ଷରୁ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ଯୋଗଦେଇ ପର୍ବ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଆକର୍ଷଣରେ ବିପ୍ଳବୀ ଆଦିବାସୀ ନେତା ନାଚିକା ଲିଙ୍ଗା ଯୋଗ ଦେଇଥିଲେ। ଆଦିବାସୀମାନେ ନିଜେ ସଂଗଠିତ ହୋଇ ପ୍ରକୃତି ଓ ମାଟି ମାର ସୁରକ୍ଷା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ରକ୍ଷା କରିବାକୁ ପଡ଼ିବ ବୋଲି କହିଥିଲେ। ଆଖପାଖ ଗ୍ରାମର 15ରୁ ଉର୍ଦ୍ଧ୍ୱ ଆଦିବାସୀ ପୂଜକ ଗୁରୁମାଇମାନେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ପରବରେ ଡଙ୍ଗରିଆ କନ୍ଧମାନେ ବି ସାମିଲ ହୋଇଥିଲେ। ଗୁମ୍ଫା ଭିତର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଚଳିତ ବର୍ଷ 2 ଦିନ ଧରି ଏହି ଯାତ୍ରା ହୋଇଥିବା ବେଳେ ମାଳି ପର୍ବତ ଖଣି ଖନନକୁ ନେଇ ସପକ୍ଷ ଓ ବିପକ୍ଷ ମଧ୍ୟରେ ବିବାଦ ଥିବାରୁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲା ଏସ୍ପି ଉତ୍କଳ କେଶରୀ ଦାସ, ଏସ୍ଡିପିଓ ସଞ୍ଜୟ ମହାପାତ୍ର, ସିମିଳିଗୁଡ଼ା ଅତିରିକ୍ତ ତହସିଲଦାର ଦେବବ୍ରତ କରାଟେ, ଆଇଆଇସି ସୁନାବେଡ଼ା ସମ୍ବିତ କୁମାର ବେହେରା, ସିମିଳିଗୁଡ଼ା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର, ଆଇଆଇସି ଦାମନଯୋଡ଼ି ସମେତ 4 ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ଥିଲେ। ଏହି ଯାତ୍ରାରେ 4ଟି ପଞ୍ଚାୟତବାସୀ ସମେତ ସିମିଳିଗୁଡ଼ା ବ୍ଲକର 5000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ।
ପୂଜାରୀ, ମୋ ଗାଁ ହେଉଛି ପାକୁଜଲା, ମୁଁ ଏଠି ପୂଜାରୀ। ବର୍ଷକୁ ଥରେ ପୂଜା ହେବ ସାର୍ ଆମର ଡଙ୍ଗର ଚଢ଼ିବାଟା। ଏଇଟା ହେଉଛି ପାକଳି ପାହାର। ପାକଳି ପାହାଡ଼ରେ ଅଛି ମାଉଲି ମା। ମାଉଲି ମାର ପୂଜା ପରଦିନ ହେଲା। ତାପରେ ଏବେ ଡଙ୍ଗର ପାଇଁ ଆମେ ପୂଜା କରୁଛୁ, ସବୁବେଳେ ପୂଜା କରି ଚାଲୁଛୁ। ଏଇଟା ଆମର କଣି ଅଛି ମାଲି ପର୍ବତ କ'ଣ ଆମେ ସରକାରକୁ ଦେବା ପାଇଁ ଚାହୁଁନୁ ସାର୍ ଏଇଟା, ସେଥିପାଇଁ ବୋଲି ଆମେ ଏବେ ଆନ୍ଦୋଳନ କରୁଛୁ। ତାପରେ ଆମର ମାଲି ପର୍ବତର ସଂଘ, ଆମର ସବୁ କୋରାପୁଟ ଜିଲ୍ଲାର ସବୁ ଆମେ ଚାହୁଁଛୁ ଯେ ମାଲି ପର୍ବତ ଥିଲେ ଆମର ଜୀବନ ଜୀବିକା ଥିବ। ଯଦି ବାରିଯିବ ଆମର ବକ୍ସ ମାଟି ଗଲେ ତାପରେ ପାଣି ଆଡ଼ିଯିବ, କେବେ ହେଲେ ମିଶା ଏ ପୂଜା ଚାଲିକି ରହିବ। ଏ କଣି କଦନଟା ଆମେ ଦେବା ପାଇଁ ସରକାରକୁ ମନା କରୁଛୁ। ସରକାର ଆମେ আর କ'ଣ ଦେବ ସାର୍? ସେ ଦୁଇ ଜବରଦସ୍ତ ନେବା ପାଇଁ ଚାହିଁଲେ ଆଜ୍ଞା ଆମେ ରାଜରାସ୍ତାରେ ଓହ୍ଲାଇବୁ, ଆନ୍ଦୋଳନ ବିରୋଧ କରିବୁ। ଆମର ମାଟି, ଆମର ଡଙ୍ଗର, ଆମର ଆଦିବାସୀମାନଙ୍କର ସବୁ ଏ ଜୀବନ ଜୀବିକା ଏଇଟା। ତା ପୂଜା ମଧ୍ୟ ଆମର ଏଇଟା ସବୁବେଳେ ଚାଲିକରି ରହିଛି, ଚାଲିକରି ରହିବ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।